ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଦଳା ଅଞ୍ଚଳର ଆରାଧ୍ୟ ଦେବତା ବାବା ଶ୍ରୀ ଶ୍ରୀ ଦଣ୍ଡୀଶ୍ୱର ମହାଦେବଙ୍କ ମସ୍ତକରେ 1 ଲକ୍ଷ ବେଲପତ୍ର ଲାଗି ସହିତ ଚନ୍ଦନ ଲେପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳ ଜନସାଧାରଣଙ୍କ ଶାନ୍ତି, ମୈତ୍ରୀ, ସମୃଦ୍ଧି ବଜାୟ ରଖିବା ପରମ୍ପରା କେଉଁ ଆବାହମାନ କାଳରୁ ଚାଲିଆସିଛି। ଗୁରୁବାର ସକାଳୁ ସକାଳୁ ମନ୍ଦିର ସେବାୟତ ସମେତ ଶ୍ରଦ୍ଧାଳୁ ଭକ୍ତ ଦଣ୍ଡୀଶ୍ୱର ମନ୍ଦିର ବାହାରି ନାମ ସଂକୀର୍ତ୍ତନ ସହିତ ଏକ ବିରାଟ ପଟୁଆରରେ ବାହାରି ଖାଲି ପାଦରେ ଜଙ୍ଗଲ ମଧ୍ୟକୁ ଯାଇ ବେଲପତ୍ର ସଂଗ୍ରହ କରି ସେଠାରେ ପ୍ରସାଦ ସେବନ କରି ମନ୍ଦିର ମଧ୍ୟକୁ ସନ୍ଧ୍ୟାରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଶୁକ୍ରବାର ସନ୍ଧ୍ୟାରେ ଅଞ୍ଚଳର ନୈଷ୍ଠିକ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇଥିଲା। ସେବାୟତଙ୍କ ସହଯୋଗରେ ଓମ୍ ନମ ଶିବାୟ ମନ୍ତ୍ରଧ୍ୱନିରେ ଚନ୍ଦନ ଲେପ ସହିତ 1 ଲକ୍ଷ ବେଲପତ୍ର ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର ସେବାୟତ ସମେତ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।